ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମା ହାଟ ବଜାରଠାରେ ରାଜ୍ୟର ଅଗ୍ରଣୀ ଇଲେକ୍ଟ୍ରୋନିକ୍ସ ସୋରୁମ୍ ପାତ୍ର ଇଲେକ୍ଟ୍ରୋନିକ୍ସର ନୂଆ ମେଗା ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ନୂଆଦିଲ୍ଲୀର ଜାତୀୟ ମୁଖପାତ୍ର ଓ ରାଜ୍ୟ ସମ୍ପାଦକ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଅନୁଷ୍ଠାନର ସ୍ୱତ୍ୱାଧିକାରୀ ତଥା ପାତ୍ର ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତା ଶ୍ରୀ କୈଳାସ ଚନ୍ଦ୍ର ପାତ୍ର, ସଭାପତି ତଥା ପାର୍ଟନର ଶ୍ରୀ କୌଶିକ ପାତ୍ର, କମ୍ପ୍ଲେକ୍ସ ମାଲିକ ଶ୍ରୀକାନ୍ତ ଲେଙ୍କା, ପ୍ରେସ୍ କ୍ଲବ ରାହାମା ସଭାପତି ଡକ୍ଟର ମାନସ ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାତ୍ର ଇଲେକ୍ଟ୍ରୋନିକ୍ସର ଅପରେସନ ମ୍ୟାନେଜର ତାପସ କୁମାର ଦାସ, ମାନବ ସମ୍ବଳ ପରିଚାଳକ ରାଜେଶ କୁମାର ମହାପାତ୍ର, କ୍ଲଷ୍ଟର ଓ ସେଲ୍ସ ମ୍ୟାନେଜର ସୁଭାଷ ଚନ୍ଦ୍ର ରାଉଳ, ମାନସ ମହାନ୍ତି, ଦିନେଶ ଦାସ, ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ଶରତ ଚନ୍ଦ୍ର ସାହୁ, ମନୋହର ସ୍ୱାଇଁ ଓ ବଜାର କମିଟିର ବ୍ୟବସାୟୀ ବନ୍ଧୁମାନେ ଯୋଗଦାନ କରିଥିଲେ। ପ୍ରାୟ 10,000 ବର୍ଗଫୁଟ ପରିମିତ ଏହି ସୋରୁମ୍ରେ ବଛା ବଛା କମ୍ପାନୀର ବିଭିନ୍ନ ପ୍ରକାରର ବୈଦ୍ୟୁତିକ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀମାନ ଯଥା TV, fridge, air conditioner, cooler, fan, grinder, geyser ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଘରୋଇ ଉପକରଣମାନ ଉଚିତ ମୂଲ୍ୟରେ ଉପଲବ୍ଧ ହୁଏ। ଉପଭୋକ୍ତାଙ୍କ ସୁବିଧା ପାଇଁ ଏଠାରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଋଣର ବ୍ୟବସ୍ଥା ଅଛି। ଏହି ଉଦ୍ଘାଟନୀ ଉତ୍ସବରେ ପ୍ରତ୍ୟେକ ଜିନିଷ ଖରିଦ କଲେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର ଉପଲବ୍ଧ ଅଛି। ତେଣୁକରି ଜନସାଧାରଣ ଏହାର ସୁବିଧା ନେବାକୁ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ଅନୁରୋଧ କରାଯାଉଛି। କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ନମସ୍କାର, ମୁଁ କୌଶିକ ପାତ୍ର, ପ୍ରେସିଡେଣ୍ଟ, ପାତ୍ର ଇଲେକ୍ଟ୍ରୋନିକ୍ସ। ତ ଆଜି ଆମେ ରାହାମାରେ 34ତମ ଷ୍ଟୋର ଖୋଲିଅଛୁ। ତ ଏଠି ଆମେ ବହୁତ ଖୁସି ଯେ ଏଇ ମାର୍କେଟକୁ ଆସିବା ଲାଗି ବହୁତ ଦିନ ହେଲାଣି ଆମର ଇଚ୍ଛା ଥିଲା ଯେ ଆମେ ନୂଆ ମାର୍କେଟକୁ ଏଠି ଏକ୍ସପ୍ଲୋର କରିବୁ, ଏଠି ଆମେ ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଆଉ ବହୁତ ଭଲ ସର୍ଭିସ୍ ଆମେ ଯୋଗାଇ ଦେବୁ। ତ ଆଜି ଆମର ଫର୍ଷ୍ଟ ଡେ, ଆଜି ଆମର ଏଇ ଷ୍ଟୋର ଉଦ୍ଘାଟନ ହେଇଛି। ତ ଆଜି ଆମେ ପ୍ଲାନ୍ କରିଛୁ ବହୁତ ଭଲ ଅଫରର, ବହୁତ ଭଲ ସ୍କିମ୍ର। 15,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଛି। ଆମର 20,000 ଉପରେ ପରଚେସ୍ କଲେ ଆମର ଗୋଟେ ରିଷ୍ଟ ୱାଚ୍ ଫ୍ରି ଅଛି, ଆପଣଙ୍କର ଡିନର ସେଟ୍ ଅଛି, ସ୍ପେଶାଲ ଡିସକାଉଣ୍ଟ ଅଛି। ତାପରେ EMI facilities ରହିଛି, ଇଜି EMI, ଯେଉଁଥିରେ କି ଆପଣ ମାତ୍ର ₹990 ଦେଇକିରି ଜିନିଷ ଆପଣ ଘର ପାଇଁ କିଣିପାରିବେ। ତ ଏଇସବୁ ସହିତ ଆମେ ଯୋଗାଇ ଦେଉଛୁ ଆଜି ଆମର ରାହାମା ମାର୍କେଟରେ। ଆଉ ରାହାମାର ଯେଉଁ ଐତିହାସିକ ଯେଉଁ ଆମର ଷ୍ଟୋରି ରହିଛି, ଯେଉଁ ଐତିହାସିକ ଜାଗା, ତ ସେଠି ଆମେ ଏଠି ଆସିଲା ପରେ ଆମେ ନିଜେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମେ ଏଇ ଯେଉଁ ଜାଗାରେ ଆମର ସର୍ଭିସକୁ ବହୁତ ବେଟର କରିବୁ, ବହୁତ ଭଲ ଦେବୁ ଆଉ ଆମେ ଲୋକଙ୍କୁ ସବୁ ଯେଉଁ ଘର ଉପକରଣ ଜିନିଷ ତାଙ୍କ ପାଖେ ଯୋଗାଇ ଦେବୁ। ତ ଏଇ ଶପଥ ନେଇକି ଆମେ ଏଇ ମାର୍କେଟକୁ ଆସିଛୁ। ଆଉ ସବୁ ଜିନିଷ ଲାଗି ଆମର ଏଣ୍ଟାୟାର ଟିମ୍ ଅଛନ୍ତି ଏଠି। ଆମର କ୍ଲଷ୍ଟର ମ୍ୟାନେଜର ମାନେ ଅଛନ୍ତି, ମ୍ୟାନେଜର ମାନେ ଅଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ଯିଏ ଏଠି ସକ୍ରିୟ ଅଛନ୍ତି ସବୁ ସର୍ଭିସ ଦେବା ଲାଗି, କଷ୍ଟମରଙ୍କର କଥା ବୁଝିବା ଲାଗି। ତ ଏଇସବୁ ସହିତ ଅଫର ସହିତ ଆମେ ରାହାମାରେ ଉପସ୍ଥିତ ଅଛୁ। ତ ଆଉ କିଛି କହିବାର ଅଛି ଆପଣ?
ପରିଚୟ ଟିକେ ମ୍ୟାଡ଼ାମ।
ମୁଁ ସଞ୍ଚିତା ଲେଙ୍କା, ଲେଙ୍କା ହାଇଟ୍ସ ମୋ ବାପାଙ୍କର। ଆଜି ଫାଇନାଲି ଓପନିଂ ହେଉଛି, ବହୁତ ଖୁସି ଲାଗୁଛି। Thanks Kaushik ଭାଇ, ଆସିଛ ଆଜି। ଆମ ରାହାମାରେ ପାତ୍ର ଇଲେକ୍ଟ୍ରୋନିକ୍ସ ଓପନିଂ ହେଉଛି, ବହୁତ ଭଲ ଲାଗୁଛି, କାହିଁକି ନା ଏଠି ଗୋଟେ ହିଁ ଜାଗାରେ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ରହୁଛି, ଯାହାକି ଆମ ରାହାମା ବାସୀ ଆଉ ସବୁ ପାଖପାଖର ଲୋକ ଯେତିକି ସମସ୍ତେ ବହୁତ ଉପକୃତ ହେବେ, ଯେଉଁଟାକି ବହୁତ ହି ଭଲ ଆମ ରାହାମା ଲୋକମାନଙ୍କ ପାଇଁ। ଆଉ ସେଥିପାଇଁ ହିଁ ଆମେ ପାତ୍ରକୁ ଦେବାକୁ ଚୁଜ୍ କରିଥିଲୁ। ଆଣ୍ଡ thank you ସମସ୍ତଙ୍କୁ।
କ'ଣ କହିବେ?
ଏଠି ବହୁତ ସାରା ଅଫର୍ ଅଛି, ବହୁତ ଭଲ ଭଲ ସବୁ ପ୍ରଡ଼କ୍ଟ ଅଛି। ସୋ ସମସ୍ତେ ଆସିଲେ କେବେ କିଏ ଫେରିକି ଯିବେ ଏଇଟା ଆମେ ଆଶା କରିବୁନି। Thanks କି ସମସ୍ତେ ଆସିଛନ୍ତି, ଆଜି ଓପନିଂ ସେରିମନିରେ ଜଏନ୍ କରିଛନ୍ତି। ଆଉ ଲେଙ୍କା ହାଇଟ୍ସ ଆସନ୍ତୁ ଆଣ୍ଡ ପାତ୍ର ଇଲେକ୍ଟ୍ରୋନିକ୍ସ ସପିଂ କରନ୍ତୁ।
ମୁଁ ଡକ୍ଟର ସୁନାକର ବେହେରା, ଅଲ୍ ଇଣ୍ଡିଆ କନଜ୍ୟୁମର ଫୋରମର ଷ୍ଟେଟ୍ ସେକ୍ରେଟାରୀ ରହିଛି ଆଉ ଏ ବଜାର କମିଟିର ସମ୍ପାଦକ ଆଗରୁ ଥିଲି, ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡ଼ିରେ ରହିଛି।
ଆଜି ଯୋଉ ରାହାମା ଭଳି ବଜାରରେ ଆଜି ପାତ୍ର ଇଲେକ୍ଟ୍ରୋନିକ୍ସ ଖୋଲିଛି, ଆପଣ କେତେ ଖୁସି ଅଛନ୍ତି ଏବଂ ଗ୍ରାହକମାନଙ୍କ ପାଇଁ କ'ଣ କହିବେ?
ପାତ୍ର ଇଲେକ୍ଟ୍ରୋନିକ୍ସ ଆସିବା ପାଇଁ ଯେତେବେଳେ ଆମେମାନେ ଜାଣିଲୁ, ସେତେବେଳେ ବହୁତ ଖୁସି ହେଇଥିଲୁ। ଆମେ ପାତ୍ର ଇଲେକ୍ଟ୍ରୋନିକ୍ସ ସାଧୁବାଦ ଜଣାଇଥିଲୁ। ମୋ ପାଖରେ ଅଛନ୍ତି କୌଶିକ ପାତ୍ର, ଯିଏ ପାତ୍ର ଇଲେକ୍ଟ୍ରୋନିକ୍ସର ପ୍ରତିଷ୍ଠାତାଙ୍କର ସୁଯୋଗ୍ୟ ସନ୍ତାନ, ଆଜି ସଭାପତି ଭାବରେ ସେ ଦାୟିତ୍ୱ ବହନ କରୁଛନ୍ତି। ମୁଁ ତାଙ୍କୁ ସର୍ବପ୍ରଥମେ ରାହାମା ମାଟି ତରଫରୁ ସାଧୁବାଦ ଜଣାଇବି। ରାହାମା, ମୋର ବଡ଼ ଭାଇ କହୁଥିଲେ ଗ୍ରାମାଞ୍ଚଳ, ପ୍ରକୃତ ରାହାମା ବର୍ତ୍ତମାନ ଗ୍ରାମାଞ୍ଚଳ ନୁହେଁ। ରାହାମା ଏକ ପ୍ରସିଦ୍ଧ ବାଣିଜ୍ୟ କ୍ଷେତ୍ର ବା ଯାହାକୁ କୁହାଯାଏ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କ୍ଷେତ୍ର ଭାବରେ ପରିଚୟ ବହନ କରିଛି ରାହାମା। ରାହାମା ମାଟିକି ସମସ୍ତ ବ୍ୟବସାୟୀମାନେ, ଯେଉଁମାନେ ଆମର ରାଜ୍ୟସ୍ତରରେ ବ୍ୟବସାୟ କରୁଛନ୍ତି, ସେମାନେ ରାହାମା ମାଟିକି ପ୍ରଥମେ ବାଛୁଛନ୍ତି। ରିଲାଏନ୍ସ ଠାରୁ ଆରମ୍ଭ କରି ହେଉ ବା ବର୍ତ୍ତମାନ ପାତ୍ର ଠାରୁ ଆରମ୍ଭ କରି ହେଉ, ଯେତେ ବ୍ୟାଙ୍କ ଅଛି, ଆଜି ରାହାମାର ବଜାରର ବା ଯେଉଁ ମାନ ବଢ଼ିଥିବାରୁ ଆଜି ପାତ୍ର ଇଲେକ୍ଟ୍ରୋନିକ୍ସ ଏଠାରେ ଯେଉଁ ଆସିଛି, ମୁଁ ସେଥିପାଇଁ ବଜାର କମିଟି ତରଫରୁ, ମୋ ରାହାମା ଅଞ୍ଚଳବାସୀଙ୍କ ତରଫରୁ ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ପାତ୍ର ଇଲେକ୍ଟ୍ରୋନିକ୍ସର ସମସ୍ତ ଯେତିକି କର୍ମଚାରୀ ବୃନ୍ଦ ଅଛନ୍ତି, ସମସ୍ତ ପରିବାର ବୃନ୍ଦ, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ବର୍ତ୍ତମାନ ସମସ୍ତ ଗ୍ରାହକମାନେ ଆନନ୍ଦିତ ଅଛନ୍ତି ଯେ ପାତ୍ର ଇଲେକ୍ଟ୍ରୋନିକ୍ସର ଯେଉଁ ଅଫର୍ ଲାଗିଛି, ଆଗକୁ ରହୁଛି ରଜ ରହୁଛି, ରଜ ସମୟରେ ଏଭଳି ଏକ ସୁଯୋଗ୍ୟ ବାଣିଜ୍ୟ କେନ୍ଦ୍ର ଏଠାରେ ଖୋଲିଥିବାରୁ ଆମେ ସମସ୍ତେ ଖୁସି।